ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜ। ଚୀନ ସୀମାରେ ଏହା ନିଖୋଜ ହୋଇଯାଇଛି। ବିମାନରେ 8 କ୍ରୁ ମେମ୍ବର ଏବଂ 4 ଜଣ ଯାତ୍ରୀ ଥିଲେ। ଆସାମର ଜୋରହାଟରୁ ଦିନ 12ଟା 25 ମିନିଟ୍ ସମୟରେ AN-32 ବିମାନ ଉଡ଼ାଣ ଭରିଥିଲା। ତେବେ ଦିନ 1 ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାପରେ ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଓ C-130 aircraft ନିୟୋଜିତ ହୋଇଛନ୍ତି। ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜ। ଚୀନ ସୀମାରେ ଏହା ନିଖୋଜ ହୋଇଯାଇଛି। ବିମାନରେ 8 କ୍ରିଉ ମେମ୍ବର ଏବଂ 4 ଜଣ ଯାତ୍ରୀ ଥିଲେ। ଆସାମର ଜୋରହାଟରୁ ଦିନ 12ଟା 25ରେ AN-32 ବିମାନ ଉଡ଼ାଣ ଭରିଥିଲା। ତେବେ ଦିନ 1 ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାପରେ ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଏବଂ C-130 aircraft ନିୟୋଜିତ ହୋଇଛନ୍ତି। ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜ। ଚୀନ ସୀମାରେ ଏହି ବିମାନଟି ନିଖୋଜ ହୋଇଯାଇଛି। 8 ଜଣ କ୍ରିଉ ମେମ୍ବର ଏବଂ 4 ଜଣ ଯାତ୍ରୀ ଥିଲେ ବିମାନରେ। ଆସାମର ଜୋରହାଟରୁ ଦିନ 12ଟା 25 ମିନିଟ୍ ସମୟରେ AN-32 ବିମାନ ଉଡ଼ାଣ ଭରିଥିଲା। ତେବେ ଦିନ 1 ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାପରେ ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଏବଂ C-130 aircraft ନିୟୋଜିତ ହୋଇଛନ୍ତି।